ଚାଲିବା ଏକ୍ସରସାଇଜ ଠିକ୍ ସେ କରି ହେଉନି ସାଙ୍ଗମାନେ। ଟିକେ ମେଘୁଆ ପାଗ ଥିଲେ, ନହେଲେ ବର୍ଷା ଆସିକି କମିଗଲା ପରେ ଅଧିକା ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଚାଲିଛି ଅଷ୍ଟପ୍ରହରୀ ଆଉ ମା ଏଇଠି ହିଁ ଯାଇଛନ୍ତି ସକାଳଠୁ। ମୁଁ ହିଁ ଯାଇପାରୁନି। ଏଇଠି ଯଦି ଯିବି ସମସ୍ତେ ମୋତେ ହିଁ ଅନେଇବେ। ମୋତେ ହିଁ ଯାଉଥିଲେ। ନାଟକ ଦେଖିବା ଲୋକ କମ୍, କିନ୍ତୁ ମୋତେ ଅଧିକା ଚାହୁଁଥିଲେ। ତାପରେ ସେଇ ଦିନଠୁ ଆଉ ଅଧିକା ଲୋକ ପାଖରେ ଯାଉନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଁରେ ତ ଚାଲିଛି ଅଷ୍ଟପ୍ରହରୀ, ମୁଁ ଯାଇନି, ମା ଯାଇଛନ୍ତି ଆଉ ବାପା ବି ସନ୍ଧ୍ୟା ଟାଇମ୍ରେ ପଳେଇବେ। କାଲି ଯେଉଁ ପ୍ଲସ୍ତରିଂ କରାହେଇଥିଲା ଆଉ ଉପରେ ଯେଉଁ ପାରାପିଟ୍ ଦିଆହେଇଥିଲା, ଇଟା ଜଡ଼ି ଯାଇଥିଲା, ସେଇଠି ପାଣି ଦେଉଛନ୍ତି, ତାପରେ ପଳେଇବେ ଅଷ୍ଟପ୍ରହରୀରେ। ଦେଖୁଛି କାହାକୁ ଟିକେ ମୋବାଇଲ ପଠେଇବି ବ୍ଲଗିଂ କରିବା ପାଇଁ, କିନ୍ତୁ କିଏ ଯଦି ନେବେନି ମୋବାଇଲ ତାହେଲେ ବ୍ଲଗ ବି କରିହେବନି। ତ ଖରା ଯେଉଁ ରେଟ୍ରେ ହେଉଥିଲା, ଚାଲିବା ଏକ୍ସରସାଇଜ ଠିକ୍ ସେ କରିହେଉନି ସାଙ୍ଗମାନେ। ଟିକେ ମେଘୁଆ ପାଗ ଥିଲେ, ନହେଲେ ବର୍ଷା ଆସିକି କମିଗଲା ପରେ ଅଧିକା ଚାଲିବା ଏକ୍ସରସାଇଜ କରାହେଉଛି। ଏବେ ମେଘୁଆ କରିଛି, କିନ୍ତୁ ଯେଉଁ ରେଟ୍ରେ ଗରମ ଲାଗୁଛି, ପୁରା ଝାଳ ବାହାରି ପଡ଼ୁଛି। 2-3 ରାଉଣ୍ଡ ହିଁ ଚାଲୁଛି, ତାପରେ 5 ମିନିଟ୍ ରେଷ୍ଟ ନେଉଛି, ପୁଣି କରୁଛି ଚାଲିବା ଏକ୍ସରସାଇଜ। ତ ଏମିତି ଖରା ହେଲେ ବି ଏଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, କିନ୍ତୁ ବର୍ଷା ଯଦି କଣ୍ଟିନ୍ୟୁ ହେବ ତାହେଲେ ବାହାରେ ବାହାରି ପାରୁନି, ରୁମ୍ ଭିତରେ ହିଁ ରହିଯାଉଛି। ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଲେ ବି ପାଦ ଯାକ ଫୁଲି ଯାଉଛି, ସେଥିପାଇଁ ଏକ୍ସରସାଇଜ କରିଲେ ହିଁ ଟିକେ ଭଲ ଲାଗୁଛି, ଆଉ ବସିକି ରହିଲେ ବିଲକୁଲ ବି ଭଲ ଲାଗୁନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିବି, 2-3 ରାଉଣ୍ଡ ଚାଲିବି, ତାପରେ ପୁଣି ବସୁଥିବି, ରେଷ୍ଟ ନେଉଥିବି, କିନ୍ତୁ ଚାଲିବା ଏକ୍ସରସାଇଜ କଣ୍ଟିନ୍ୟୁ କରିବି, ନହେଲେ ରିକଭରି ହେବନି। ଲେଫ୍ଟ ହାତକୁ ଏମିତି ଛାଡ଼ିକି ଅଧିକା ଟାଇମ୍ ଛିଡ଼ା ଉଠି ହେଉନଥିଲା, କିନ୍ତୁ ଏବେ କେତେ ଦିନ ହେଲା ଅଧିକା ଟାଇମ୍ ରହି ହେଉଛି। ତ ସାଙ୍ଗମାନେ, 2-3 ରାଉଣ୍ଡ ଚାଲିଲା ପରେ ଝାଳ ବାହାରି ପଡ଼ୁଛି, ଏତେ ଗରମ ଲାଗୁଛି। ଖରା ତ ହେଉନି, କିନ୍ତୁ ପୁରା ଗରମ ଲାଗୁଛି। ସକାଳେ ଏତେ ଖରା ହେଉଥିଲା, 4ଟାରେ ଏମିତି ପାଗ କରିଛି, କିନ୍ତୁ ବହୁତ ଗରମ ଲାଗୁଛି। ଚାଲିବା ଏକ୍ସରସାଇଜ 2-3 ରାଉଣ୍ଡ ଏଇଠି ଚାଲିବା ଏକ୍ସରସାଇଜ କରିଦେଉଛି, ତାପରେ ପୁଣି 2-3 ମିନିଟ୍ ରେଷ୍ଟ ନେଉଛି। ଆଉ ଘରେ ବି କେହି ନାହାନ୍ତି, ମା ଯାଇଛନ୍ତି ସେଇପଟେ। ମା ତ ବ୍ଲଗ୍ କରିପାରିବେନି, ନହେଲେ ମାଙ୍କୁ ହିଁ ଫୋନ୍ ଦେଇ ଦେଇଥାନ୍ତି। କେହି ନାହାନ୍ତି ପାଖରେ, ଦେଖୁଛି କେଉଁ ପିଲା ଯାଉଥିବେ ସାହିର, ତାହେଲେ ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଗାଁରେ ଚାଲିଛି ଅଷ୍ଟପ୍ରହରୀ ଆଉ ମା ଏଇଠି ହିଁ ଯାଇଛନ୍ତି ସକାଳଠୁ। ମୁଁ ହିଁ ଯାଇପାରୁନି। ଏଇଠି ଯଦି ଯିବି ସମସ୍ତେ ମୋତେ ହିଁ ଅନେଇବେ, ଆଉ ଘର ଲୋକ ବି ଟିକେ ହର୍ଟ ଫିଲ୍ କରିବେ, ସେଇଥିପାଇଁ ମୁଁ ଆଉ ଯାଇନି।
ତ ସାଙ୍ଗମାନେ, ଏମିତି ହେଉଛି ଗାଁରେ ଅଷ୍ଟପ୍ରହରୀ। ଆଉ ସାହିର ସମସ୍ତେ ଯାଇଛନ୍ତି ସେଇଠି, ଏବେ କେବଳ ଜଣେ ଅଛି ମୁଁ। ତ ସାଙ୍ଗମାନେ, ଗାଁରେ ତ ଚାଲିଛି ଅଷ୍ଟପ୍ରହରୀ। ମା ଯାଇଛନ୍ତି ଏବେ ପୁଣି ନେଇ ଆସିଥିଲେ ଏବେ ବି ଅନ୍ନ ଭୋଗ। ଖାଇସାରିଲିଣି ମୁଁ। ମା ଆସିବା ଲେଟ୍ ହବ, ଆସିବେ, ଆସୁଥିବେ ପୁଣି ଯାଉଥିବେ। ତ ଏଇ ବର୍ଷ ଆମ ଏଇ ସାହି ପାଖରେ ହେଉଛି, ନହେଲେ ସେଇଠି ଶିବ ମନ୍ଦିରରେ କରୁଥିଲେ। ଏଇଠି ହନୁମାନ ମନ୍ଦିର ପ୍ରତିଷ୍ଠା କରିଦେଲେ। ତାପରେ ଅଷ୍ଟପ୍ରହରୀ ଆଜି ଗୋଟେ ଦିନ। ଆଜି ସକାଳେ କେତେଟା ଯାଏଁ କରିବେ ବୋଧେ, ମୁଁ ତ ଜାଣିନି, ସେଠି ଯାଇନି। ଆଉ ଏମିତିରେ ବି ସେଇଠି ଯଦି ହ୍ୱିଲ୍ ଚେୟାର ଧରିକି ପଳେଇବେ, ତାହେଲେ ଯେତେ ଲୋକ ଆସିଛନ୍ତି ସବୁ ମୋତେ ହିଁ ଅନେଇବେ। ସେଥିପାଇଁ ମୁଁ ବି ଆଉ ଯାଉନି କି ଘର ଲୋକ ବି ଯିବା ପାଇଁ ଦେଉନାହାନ୍ତି। ଏଇ ସାହି ପାଖରେ ହେଲେ ଯାଇଥାନ୍ତି, ଏଇ ସାହିରେ ଟିକେ ଯାଉନି। ଏଇ ସାହି ପଟେ ଅଧିକା ଯାଉନଥିଲି ଯେତେବେଳେ ନର୍ମାଲ ବି ଥିଲି। ଏଇ ସାହି ପଟେ ହେଲେ ସମସ୍ତଙ୍କ ସାଙ୍ଗରେ ଫ୍ରି, ଏଇ ସାହିରେ ବି ଫ୍ରି, ପିଲାମାନଙ୍କ ସହିତ ଫ୍ରି, ସମସ୍ତଙ୍କ ସହିତ, କିନ୍ତୁ ଆଉ ଅନ୍ୟମାନଙ୍କ ସହିତ ଫ୍ରି ନାହିଁ। ଆଉ ଏଇ ସାହି ଆମ ସାହିରେ ସମସ୍ତଙ୍କ ସହିତ ଫ୍ରି ଥିଲି। ତ ସାଙ୍ଗମାନେ, ମୁଁ ତ ଖାଇସାରିଲି ଅନ୍ନ ଭୋଗ। ଏବେ ବି ଆଣିଥିଲେ ମା, ଆଜି ବି ରୋଷେଇ ହେଇନି। ଘର ପାଖରେ ହିଁ ଚାଲିଛି ଭୋଜି, ତ ସେଇଠୁ ନେଇକି ଆସିଥିଲେ। ଆଉ ମା ବି ଖାଇବା ପାଇଁ ପଳେଇଲେ। ତ ମାଙ୍କର ଆସିବା ଲେଟ୍ ହେବ ଆଜି। ସେ ଯେଉଁ ନାମ କୀର୍ତ୍ତନ କରୁଛନ୍ତି ଏବେ ସେଇଠି ରହିବେ। ଆସିବାଟା 12:30, ଘଣ୍ଟେ ଏମିତି ଥରେ ଆସିବେ, ପୁଣି ପାନ୍ତିଆରେ ଯିବେ। ତ ସାଙ୍ଗମାନେ, ବର୍ଷା ଆସିବାର ସମ୍ଭାବନା ଥିଲା, କିନ୍ତୁ ବର୍ଷା ବି ଯାହା ହଉ ଆସିଲାନି। ଘଡ଼ଘଡ଼ି ହିଁ ହେଉଥିଲା, ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତେ। ଠିକ୍ ସେ ଆଉ ଅଷ୍ଟପ୍ରହରୀ ହେଇନଥାନ୍ତା। କିନ୍ତୁ ବର୍ଷା ଭଗବାନଙ୍କ କୃପାରୁ ହେଲା ନାହିଁ। ବର୍ଷା ଡରରେ ମୁଁ ବି ଶୀଘ୍ର ପଳେଇ ଆସିଥିଲି ରୁମ୍କୁ। ବର୍ତ୍ତମାନ ଶୋଇବା ପାଇଁ ପଳେଇବି, ଟାଇମ୍ ବି ବହୁତ ହେଇଗଲାଣି। ପୁଣି 4ଟାରୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, 2-3 ରାଉଣ୍ଡ ଚାଲିଛି, ପଳେଇ ଆସିଲା ବର୍ଷା। ବର୍ଷା କମିଲେ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି, କିନ୍ତୁ ସବୁପଟେ ଅନ୍ଧାର କରିଦେଇଛି ଆଉ ବର୍ଷା କମିଲା ଭଳିଆ ଜଣାପଡ଼ୁନି। ତ ସାଙ୍ଗମାନେ, କାଲି ତ ହେଉଥିଲା ଗାଁରେ ଅଷ୍ଟପ୍ରହରୀ, ଆଉ ଆଜି ସକାଳେ ନାମ ସଂକୀର୍ତ୍ତନ ବି ସରିଯାଇଛି। କିନ୍ତୁ ସରିକି ଅଧଘଣ୍ଟା ପରେ ଆରମ୍ଭ କରିଦେଲା ଏମିତି ବର୍ଷା। ଏବେ କେବଳ ଦହି ହାଣ୍ଡି ଭାଙ୍ଗିବାର ଥିଲା, ତାପରେ ନଗର କୀର୍ତ୍ତନ କରିବାର ଥିଲା। ଏମିତି ଯଦି ବର୍ଷା ହେବ ତାହେଲେ ତା ଟିକେ ଠିକ୍ ସେ ହେଇପାରିବନି। ଆଉ ଯଦି ବର୍ଷା କମିବ ତାହେଲେ ମୁଁ ବି ନଗର କୀର୍ତ୍ତନ ଦେଖିପାରିବି। ଅଷ୍ଟପ୍ରହରୀ ତ ଦେଖିପାରିଲିନି ସାଙ୍ଗମାନେ। ଭାବୁଥିଲି ନଗର କୀର୍ତ୍ତନ ଦେଖିବି, କାହିଁକିନା ଏଇ ରାସ୍ତା ଦେଇକି ନଗର କୀର୍ତ୍ତନ କରନ୍ତି। ଏଇପଟରୁ ଆସିବେ, ନହେଲେ ଏଇପଟରୁ ଆସିବେ। କିନ୍ତୁ ଏମିତି ବର୍ଷା ହେଲେ ଆଉ ସବୁ ସାହିରେ ବୁଲି ପାରିବେନି। ତ ଏଇ ବର୍ଷ ବି ନଗର କୀର୍ତ୍ତନ ଦେଖିପାରିବିନି। ନେକ୍ସଟ ବର୍ଷ ଯେତେବେଳେ ଗାଁରେ ଅଷ୍ଟପ୍ରହରୀ ହେଇଥିଲା ଶିବ ମନ୍ଦିରରେ, ଆମ ଘର ପଟେ ଆସିଥିଲେ। ଆଉ ସବୁ ବର୍ଷ ବି ଆସନ୍ତି ଅଷ୍ଟପ୍ରହରୀ ହେଲେ। କିନ୍ତୁ ଏଇ ବର୍ଷ ଯେଉଁଦିନ ନଗର କୀର୍ତ୍ତନ ସେଦିନ ବର୍ଷା ପଳେଇ ଆସିଛି, ଘଡ଼ଘଡ଼ି ବି ହେଉଛି, ଲାଇଟ୍ ବି କାଟି ଦେଇଛି ସାଙ୍ଗମାନେ। ତ ଦେଖୁଛି, ବର୍ଷା ଯଦି କମିବ ତାହେଲେ ନଗର କୀର୍ତ୍ତନ ଦେଖିପାରିବି, ଆଉ ଯଦି ବର୍ଷା କମିବନି ତାହେଲେ ମୋ ଭାଗ୍ୟରେ ବୋଧେ ଅଷ୍ଟପ୍ରହରୀ ଦେଖିବାର ଏଇ ବର୍ଷ ବି ଭାଗ୍ୟ ନାହିଁ କି ନଗର କୀର୍ତ୍ତନ ଦେଖିବାର ବି ଭାଗ୍ୟ ନାହିଁ। ତ ସାଙ୍ଗମାନେ, ବର୍ଷା ଏବେ କମିଛି, ଟିକେ ଟିକେ ହିଁ ହେଉଛି, ଝିପିର ଝିପିର। ପୁରା ବର୍ଷା କମିଗଲେ ନଗର କୀର୍ତ୍ତନ କରିବେ, ଆଉ ଯଦି ଝିପିର ଝିପିର ହେଲେ ଏମିତି ଗୋଟେ ଦି ଜଣ ବୁଲିବେ, ବାକି ସମସ୍ତେ ବୁଲି ପାରିବେନି, ପୁରା ବର୍ଷା ହେଇଯାଇଛି। ତ ଯାହା ହଉ, ଭଲରେ ସରିଗଲା ଗାଁ ଅଷ୍ଟପ୍ରହରୀ ବି। ସକାଳେ ଟିକେ ବର୍ଷା ଜୋରସେ ହଉଥିଲା, ସେଇ ଟାଇମରେ ଲୋକଙ୍କ ଅସୁବିଧା ହଉଥିଲା। ଟାଇମ୍ ହେଲାଣି 12ଟା, କିନ୍ତୁ ଏବେ ପର୍ଯ୍ୟନ୍ତ ଦହି ହାଣ୍ଡି ଭାଙ୍ଗି ନାହାନ୍ତି ବର୍ଷା ଯୋଗୁଁ, ନହେଲେ ଏତିକି ବେଳେ ନଗର କୀର୍ତ୍ତନ ସାରି ଦେଇଥାନ୍ତେ। ତ ଦେଖୁଛି, ଏଇପଟେ ଆସିଲେ ବ୍ଲଗ୍ କରିବି ଆଉ ମୁଁ ବି ଦର୍ଶନ କରିବି। ଯଦି ଆସିବେନି ତାହେଲେ ଆଉ କିଛି କରିହବନି। ତ ସାଙ୍ଗମାନେ, ଆଜି ପୁରା ରୁମ୍ ଭିତରେ ହିଁ ରହିଯାଇଛି, ବାହାରେ ବାହାରିନି। ବାହାରେ ବାହାରିଥିଲି, 2-3 ରାଉଣ୍ଡ ଚାଲିଛି, ପଳେଇ ଆସିଲା ବର୍ଷା। ତ ପୁଣି ଆଉ ଏବେ ଯିବିନି ଚାଲିବା ଏକ୍ସରସାଇଜ କରିବା ପାଇଁ। 4ଟାରେ ଯଦି ବର୍ଷା ନଥିବ, ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଘରଠୁ କୁଆଡ଼େ ବି ଯାଉନି ହ୍ୱିଲ୍ ଚେୟାର ସହିତ। ଆମ ସାହିରେ ସେଇଠୁ ଏଇଠୁ 150 ମିଟର ଏମିତି ଯାଉଛି। ଯାହା ଘର ଲୋକ ସହିତ ଅଧିକ କ୍ଲୋଜ୍ ଅଛି, ତାଙ୍କ ଘର ପର୍ଯ୍ୟନ୍ତ ଯାଉଛି। ଆଉ ଅଲଗା ସାହିରେ ଯାଉନି। ଅଲଗା ସାହିରେ ଏମିତି ଥରେ ଗାଁରେ ନାଟକ ଶିଖୁଥିଲେ, ତ ସେଇଠି ଯାଇଥିଲି ଦେଖିବା ପାଇଁ। ତ ପ୍ରାୟତଃ ସମସ୍ତେ ମୋତେ ହିଁ ଚାହୁଁଥିଲେ। ନାଟକ ଦେଖିବା ଲୋକ କମ୍, କିନ୍ତୁ ମୋତେ ଅଧିକା ଚାହୁଁଥିଲେ। ତାପରେ ସେଇ ଦିନଠୁ ଆଉ ଅଧିକା ଲୋକ ପାଖରେ ଯାଉନି, କାହିଁକିନା ଏତେ ଚାହିଁକି ଥିବେ, ମୋତେ ବି ଟିକେ ଅଲଗା ଫିଲ୍ ହବ ସବୁବେଳେ ଯଦି ଏମିତି ଦେଖିକି ରହିବେ। ସେଥିପାଇଁ ଆଉ ମୁଁ ଗହଳି ପାଖରେ ଯାଉନି। ଆମ ଘର ପାଖରେ ଯଦି ଗହଳି ଥିବେ, ମ୍ୟାରେଜ ହେଉଥିବ ନା ଅଲଗା କ'ଣ ହେଉଥିବ, ତାହେଲେ ଏଇ ସାହି ପାଖରେ ହେଲେ ପଳେଇବି। କାହିଁକିନା ଏ ସାହିରେ ସବୁବେଳେ ଲୋକ ଦେଖିଛନ୍ତି, ଆଉ ସାହିର ଲୋକ ବି ଏତେ ଦେଖିବେନି, କିନ୍ତୁ ବାହାର ଲୋକ ବହୁତ ଦେଖନ୍ତି। ସେଥିପାଇଁ ଯାଇପାରିଲିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।